ନମସ୍କାର, ଟିଟି କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ି ତରକାରୀ ତିଆରି କରିବି ଗୋଟେ ନୂଆ ପ୍ରଣାଳୀରେ, ନୂଆ ମସଲା ଦେଇ, ଯାହାକୁ ଆମେ ଚିଙ୍ଗୁଡ଼ି ରସା ମଧ୍ୟ କହିଥାଉ। ଥରେ ଏପରି କରି ନିଶ୍ଚିତ ଘରେ ଖାଆନ୍ତୁ ଆଉ କିପରି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ ନିଶ୍ଚିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କଲି, କରେଇଟିକୁ ଗରମ ହେବା ପାଇଁ ଦେବା। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲଟି ଗରମ ହେଲା ପରେ ସେଥିରେ କାଟି ରଖିଥିବା ଛୋଟ ଛୋଟ ଆଳୁ ଗୁଡ଼ିକ ଭାଜିଦେବା। ସାମାନ୍ୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ସାମାନ୍ୟ ଲୁଣ ଦେବା, ହଳଦୀ ଗୁଣ୍ଡ, ଭଲ କରି ମିଶାଇଦେବା, ଭାଜିଦେବା। ବେଶୀ ଭାଜିବାନି, ସାମାନ୍ୟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଧୋଇ ତାକୁ ଆମେ ହଳଦୀ ଲୁଣ ଦେଇ ଗୋଳାଇ ରଖିଦେଇଛୁ। ଦେଖନ୍ତୁ, ଆଳୁ ଗୁଡ଼ିକ ଆଉ ଭାଜିବାନି, ସାମାନ୍ୟ ବ୍ରାଉନ୍ କଲର୍ ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେଇ କରେଇରେ ଗୋଳାଇ ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିବା। ଚିଙ୍ଗୁଡ଼ି ଦେହରୁ ପାଣି ବାହାରିବ। ଦେଖନ୍ତୁ, ବେଶୀ ଚିଙ୍ଗୁଡ଼ିକୁ ଭାଜିବା ନାହିଁ, ଏଇ ପାଣିଟି ମରିଯିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଶୁଖିଲା ହେଇଗଲାନି ଚିଙ୍ଗୁଡ଼ିଟି, ଆଉ ଭାଜିବାନି, ଗ୍ୟାସ୍ଟି ବନ୍ଦ କରିଦେବା। ଚିଙ୍ଗୁଡ଼ି ଗୁଡ଼ିକ ପ୍ଲେଟ୍ରେ କାଢ଼ି ଆଣିବା। ଏବେ ମସଲା ତିଆରି କରିବା ପାଇଁ ଗୋଟେ ଗ୍ରାଇଣ୍ଡରରେ ମୁଁ 2ରୁ 3 ଚାମଚ ପୋସ୍ତକୁ ଭିଜାଇ ନେଇଥିଲି। ଗୋଟେ ଛୋଟ ବାଉଲରେ ନଡ଼ିଆ କୋରା, ଗୋଟେ ଡାଲଚିନି, ଗୋଟିଏ ଗୁଜୁରାତି, 3ଟି ଲବଙ୍ଗ, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 8-9 କୋଳା ରସୁଣ। ଗ୍ରାଇଣ୍ଡରରେ ଆମେ ଅଧା ନଡ଼ିଆ କୋରା, ଅଧାରୁ ଟିକେ ଅଧିକ ନଡ଼ିଆ କୋରା ଆଉ ଏଇସବୁ ମସଲାକୁ ସେଥିରେ ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡରରେ ଟିକେ ପାଣି ଅଧିକ ଲାଗିବ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏଟା ଚିକଣ କରି ପେଶି ଆଣିଛି। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ଆଣିଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଛି, ଗୋଟେ ତେଜପତ୍ର ଓ ଗୋଟେ ବଡ଼ ଚାମଚ ଜିରାକୁ ନେଇଛି। ସେଇ କରେଇରେ ଆମେ 3-4 ଚାମଚ ସୋରିଷ ତେଲ ଦେବା। ତେଲଟି ଗରମ ହେଲା ପଛରେ ସେଥିରେ ତେଜପତ୍ର ଓ ଜିରାଟିକୁ ପକାଇବା। ଜିରା ଟିକେ ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜ ଗୁଡ଼ିକ ପକାଇବା, ଭଲ କରି ଭାଜିଦେବା। ଦେଖନ୍ତୁ, ପିଆଜଟି ଭାଜି ହେଇସାରିଲାନି। ସେଥିରେ ଆମେ ରଖିଥିବା ଟମାଟୋ ଗୁଡ଼ିକ ସେଥିରେ ଦେବା। ଭଲ କରି ପିଆଜ ସହିତ ତାକୁ ମିଶାଇ ଦେବା। ଟମାଟୋଟି ତେଲରେ ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟୋଟି ସଫ୍ଟ ହୋଇଗଲାନି। ତାକୁ ଟିକେ ଖୁସୁଣି ସାହାଯ୍ୟରେ ଜାଙ୍କି ଜାଙ୍କି ଦେବେ, ଭଲସେ ତାକୁ ପିଆଜ ସହିତ ମିଶାଇ ଦେବେ। ଏବେ ଆମେ ବାଟି ରଖିଥିବା ପେଷ୍ଟଟିକୁ ସେଥିରେ ଆଡ଼୍ କରିବା। ଗ୍ରାଇଣ୍ଡରଟିରେ ସାମାନ୍ୟ ପାଣି ଦେଇ ତାକୁ ଧୋଇକି ସେଥିରେ ସେ ମସଲା ଗୁଡ଼ିକ ଦେଇଦେବା। ଭଲ କରି ତାକୁ କଷିଦେବା। ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ସବୁକୁ ଭଲ ଭାବରେ ଗୋଳାଇ ଦେବା। ସାମାନ୍ୟ ପାଣି ସେଥିରେ ଦେବା, ନହେଲେ ମସଲାଟି ଜଳିଯିବ କିମ୍ବା ପୋଡ଼ିଯିବ, ଲାଗିଯିବ ତଳେ। ଏବେ ତାକୁ ଆମେ ଢାଙ୍କିଦେବା କିଛି ସମୟ ପାଇଁ, 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ମସଲାଟି ଫୁଟି ଆସିଲାନି।
ଭଲ କରି କଷିଦେବା ତାକୁ, ଆଉ ଢାଙ୍କିବାନି। ଏବେ ହାଇ ଫ୍ଲେମ୍ରେ ତାକୁ ଭଲ କି କଷିଦେବା ଶୁଖିଲା ହେବା ପର୍ଯ୍ୟନ୍ତ। ସାମାନ୍ୟ ପାଣି ଦେବା ସେଥିରେ। ଏବେ ଆମେ ରଖିଥିବା ଚିଙ୍ଗୁଡ଼ି ଓ ଆଳୁକୁ ସେଥିରେ ଆଡ଼୍ କରିବା। ତାକୁ ମସଲା ସହିତ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆଳୁ ଓ ଚିଙ୍ଗୁଡ଼ିଟି ଭଲ ଭାବରେ କଷିଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଯାହାକୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବା। ଏବେ ଆମେ ସେଥିରେ ମେଥି ପତ୍ରକୁ ହାତରେ ସାମାନ୍ୟ ରୋଷ୍ଟ କରି ପକାଇବା। ଭଲ ଭାବରେ ମିଶାଇଦେବା ଓ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା ଆଳୁକୁ ଚିଙ୍ଗୁଡ଼ିଟିକୁ। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଖୋଲି ସେଥିରେ ଗରମ ମସଲା ଆଡ଼୍ କରିବା ଓ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଆଡ଼୍ କରିବା। ଏବେ ପ୍ରସ୍ତୁତ ଆମର ଚିଙ୍ଗୁଡ଼ି ଆଳୁ ରସା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।